ଦିଲ୍ଲୀ ଧଡ଼କନରେ କିଏ କରିବ ରାଜ? କ୍ଷମତାକୁ ଫେରିବ କି ଆପ୍ ନା ପଦ୍ମ ଫୁଟାଇବ ବିଜେପି? ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 21ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନନ୍ଦିଘୋଷ ଟିଭିରେ ସ୍ପେଶାଲ ଶୋ। ଗଞ୍ଜାମ ଟ୍ରାଜେଡି ପାଇଁ ଦାୟୀ କିଏ? ରାସ୍ତାର ଉଚ୍ଚତା ବଢ଼ିଛି ନା ଖୁଣ୍ଟର ଲମ୍ବା କମିଛି? 10 ଜୀବନ ପାଇଁ 4 ଜଣଙ୍କୁ ସସ୍ପେଣ୍ଡ କରି ତନାଘନା। ସାଉଥକୋ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁହାଁମୁହିଁ। ଅଧିକ ରିପୋର୍ଟ ଅପେକ୍ଷାରେ ପରିବହନ ବିଭାଗ। କିଏ ଜଳିଲା, କାହା ଜୀବନ ଅନ୍ଧାର? ବିଧବା ମାର ମୃତ୍ୟୁ ପରେ ବେସାହାରା ଦୁଇ ଝିଅ। ସେପଟେ ଦୁଇ ଭଉଣୀଙ୍କୁ ହରାଇବା ପରେ ବର ଆଖିରୁ ଝରୁଛି ଅନୁତାପର ଅଶ୍ରୁ। ବର କନ୍ୟାର ଗାଁରୁ ଶୁଭୁଛି ବାହୁନା ସ୍ୱର। ଗୃହ କମିଟିର ଦିଲ୍ଲୀ ଚଲୋ ଡକରା। ଆସନ୍ତାକାଲି ବାଚସ୍ପତିଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ସାକ୍ଷାତ। ରେଳ ବଜେଟ୍ରେ ଓଡ଼ିଶାର ଭାଗ ବଢ଼ାଇବାକୁ କରିବେ ଦାବି। ଆଶା, ବଜେଟ୍ ଗୃହୀତ ହୋଇନଥିବାରୁ ହୋଇପାରେ ପୁନର୍ବିଚାର। ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ କିଡନୀ ପ୍ରତିରୋପଣ ପାଇଁ କଲେ ପ୍ରଶଂସା। କହିଲେ, ଆଉ ଏକ ମାଇଲ ଖୁଣ୍ଟ ଛୁଇଁଲା ସ୍ୱାସ୍ଥ୍ୟସେବା। 5ଟି ସଚିବ ଓ ସ୍ୱାସ୍ଥ୍ୟମନ୍ତ୍ରୀ ବି ଜଣାଇଲେ ଶୁଭେଚ୍ଛା। ଗୋଲାପ ବଦଳରେ ଗୁଳି, ରକ୍ତାକ୍ତ ହେଲା ରଙ୍ଗୀନ ସପ୍ତାହ। ପ୍ରେମିକର ବନ୍ଧୁକରେ ଖେଳୁ ଖେଳୁ ପ୍ରେମିକା ଆହତ, ଚକମା ଖାଇଲା କମିଶନରେଟ୍ ପୁଲିସ। ଗିରଫ ପ୍ରେମିକ ନାଁରେ ରହିଛି ମାଳମାଳ ଅପରାଧିକ ମାମଲା। ଏବଂ ବେଳାଭୂମିରେ ବିକାଶର ନକ୍ସା, ଫୋକସରେ ଅଭୟାରଣ୍ୟ। ତାଳସାରୀ, ଉଦୟପୁର ଓ ଭିତରକନିକାର ବିକାଶ ପାଇଁ ହେବ ମାଷ୍ଟର ପ୍ଲାନ୍। ତିନି ଜାଗା ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।